ମୋ ନାମ ସଲମା ମୁର୍ମୁ। ମୁଁ ମୟୂରଭଞ୍ଜ ଜିଲ୍ଲା ଚିଙ୍ଗୁଡ଼ି ପୋଖରୀ ଗ୍ରାମରୁ ଆସିଅଛି। ମୁଁ ବହୁତ ଗରିବ ପରିବାରରୁ ଆସିଛି। ଆମେ ଚାରି ଭଉଣୀ, ତ ଆମକୁ ପଢ଼ିବା ପାଇଁ ବହୁତ କଷ୍ଟ ହେଉଥିଲା। ଯେହେତୁ ଦିଦି ଆମର 8 କ୍ଲାସ୍ ପଢ଼ୁଥିଲେ, ତ ତାଙ୍କ ପିଛାରେ ଏବଂ ଘର ଚଳେଇବା ପିଛାରେ ଆମର ସବୁ ସରିଯାଉଥିଲା। ତ ଆମକୁ ପଢ଼ିବା ପାଇଁ ବହୁତ କଷ୍ଟ ବି ହେଉଥିଲା। ଆମେ ପାଠ ମାନେ କ'ଣ ଏମିତି ଜାଣିନଥିଲୁ, ଖାଲି ଯାଉଥିଲୁ କ୍ଲାସ୍କୁ, ଅଥଚ ଆମକୁ କିଛି ଆସୁନଥିଲା। ବହୁତ ଦୂରକୁ ଚାଲି ଚାଲି ଆମେ ସ୍କୁଲ ଯାଉଥିଲୁ। ଆମ ଗାଁର ଜଣେ ଅପା, ସେ କିସ୍ରେ ପାଠ ପଢ଼ୁଥିଲେ। ସେ ଯେତେବେଳେ ମୋ ବାପାଙ୍କ ସହିତ କଥାବାର୍ତ୍ତା ହେଲେ ଯେ କିସ୍ ବିଷୟରେ, ଆମେ ଜାଣିନଥିଲୁ କିସ୍ ମାନେ କ'ଣ। ତ ମୋ ବାପା ମାଆଙ୍କ ସହିତ କଥା ହେଲେ ଏବଂ ସେ କହିଲେ ଯେ କିସ୍ ଗୋଟେ ଏକ ଅନୁଷ୍ଠାନ ଅଛି ଭୁବନେଶ୍ୱରରେ, ଯେହେତୁ ସେଇଠି ଗରିବ ପରିବାରର ପିଲାମାନେ ସମସ୍ତେ ପାଠ ପଢ଼ୁଛନ୍ତି ଏବଂ ସେଇଠି ସବୁ ସୁବିଧା ସୁଯୋଗ ଦିଆଯାଉଛି। 2008 ମସିହାରେ ମୋ ଦିଦିଙ୍କୁ ଏବଂ ମୋତେ ଆମକୁ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରାଇଦେଲେ। ଏବଂ ଯେତେବେଳେ ଆମର ଆଡ଼ମିସନ୍ ହେଲା, ତ ଆମେ ବହୁତ ଖୁସି ହେଲୁ, ଯେହେତୁ ଏମିତି ସ୍କୁଲ ଆମେ କେବେ କେଉଁଠି ଦେଖିନଥିଲୁ। ପ୍ରଥମ ଥର ଆମେ ଦେଖୁଛୁ କି ଗାଁରେ ବି ଏମିତି ପଢ଼ିନଥିଲୁ। ଦିନେ ମୋ ବାପା ମଝିରେ ଘରକୁ ନେବା ପାଇଁ ଆସିଥିଲେ। ବାପାଙ୍କୁ ଯେତେବେଳେ ଆମେ ଦେଖା କଲୁ, ତ ଯେହେତୁ ଆମେ ବାପାଙ୍କ ଠାରୁ ଅଧିକ ମାଆକୁ ଭଲ ପାଉଥିଲୁ, ତ ଆମେ ପ୍ରଥମ ମାଆଙ୍କ ବିଷୟରେ ପଚାରିଥିଲୁ। ଏବଂ ଯେମିତି ଆମେ ପଚାରିଲୁ ବାପା ମା କେମିତି ଅଛନ୍ତି, ତ ବାପାଙ୍କ ଆଖିରୁ ଲୁହ ଝରିଥିଲା ଏବଂ ବାପା ଆମକୁ ଖାଲି କହିଥିଲେ ମାଆଙ୍କର ଡେଥ୍ ହେଇଯାଇଛି। ତ ଯେତେବେଳେ ମୋର ଚତୁର୍ଥ ଶ୍ରେଣୀ ହେଲା, ସେତେବେଳେ ମୁଁ ଜୁଡ଼ୋରେ ମିଶିଲୁ। ଆମର ସେତେବେଳେ ହଲ୍ କିମ୍ବା କିଛି ନଥିଲା। ଆମେ ପଡ଼ିଆରେ, ସେତେବେଳେ ଛୋଟ ପଡ଼ିଆ, ବାଲି ଉପରେ ଖେଳ ହେଉଥିଲା, ବଏଜ୍ ମାନେ ବହୁତ ଖେଳୁଥିଲେ। ତ ସେତେବେଳେ ଆମକୁ ସାର୍ ସେଇଠି ନେଇଗଲେ ଏବଂ ସେଇଠି ଆମକୁ ଯେମିତିକି ଆମର ପ୍ରଥମ ଉସିର ଉକେମି, ତ ଆମକୁ ସେଇଟା ପ୍ରଥମ ଶିଖେଇଥିଲେ, ତାପରେ ଟେକ୍ନିକ୍ ଶିଖେଇଥିଲେ। ତାପରେ ସେମିତି ଆମେ ଟିକେ ଷ୍ଟେଜ୍ରେ ଆମେ ତାପରେ ଖେଳିଲୁ। ଷ୍ଟେଟ୍ ମୁଁ ଯାଇଥିଲି ଗଞ୍ଜାମକୁ, ମୁଁ ସେଥିରୁ ବ୍ରୋଞ୍ଜ ମେଡ଼ାଲ ମାରିଥିଲି। 2015 ମସିହା ମୁଁ ଷ୍ଟେଟ୍ରେ ସମ୍ବଲପୁରରେ ହେଉଥିଲା, ତ ମୁଁ ସେଇଠି ଗଲି ଏବଂ ସେଠାରେ ମୁଁ ଗୋଲ୍ଡ ମେଡ଼ାଲ ଏବଂ ସିଲଭର ମୁଁ ମାରିଥିଲି। 2016 ମସିହାରେ ଯେତେବେଳେ ମୁଁ ଆମର କିଟ୍ରେ ହେଉଥିଲା ଷ୍ଟେଟ୍, ତ ମୁଁ ସେଇଠି 5 ଜଣଙ୍କୁ ହରାଇକି ମୁଁ ଗୋଲ୍ଡ ମେଡ଼ାଲ ମାରିଥିଲି। ବିହାର ଯିବା ପାଇଁ ସିଲେକ୍ସନ୍ ହେଇଥିଲି, ତ ସେଥିରେ ଆମେ ଜଣେ ବ୍ରୋଞ୍ଜ ଆଣିଥିଲା ଆଉ ମୁଁ ଗୋଲ୍ଡ ମେଡ଼ାଲ ଆଣିଥିଲି। ଯେତେବେଳେ ମୁଁ ଆସିଲି, ତ ସାମନ୍ତ ସାର୍ଙ୍କ ସହିତ ବି ଦେଖାଇଥିଲେ। ତ ସାମନ୍ତ ସାର୍ ମୋତେ ଆଶୀର୍ବାଦ ବି କରିଥିଲେ ଆଉ ଆଗକୁ ବହୁତ ଖେଳି ଭଲସେ ଖେଳିବୁ କହିକି ମୁଁ ବହୁତ ଖୁସି ବି ମୋତେ ଲାଗିଥିଲା। 2017 ମସିହାରେ ମୁଁ ଆଉ ଥରେ ମୁଁ ଷ୍ଟେଟ୍ ସମ୍ବଲପୁରରେ ଖେଳିଲି, ତ ସେଥିରେ ବି ମୁଁ ଗୋଲ୍ଡ ମେଡ଼ାଲ ମାରିଥିଲି। ଆଉ ଗୋଟେ ମୁଁ ଆୱାର୍ଡ଼ ବି ପାଇଥିଲି, ଆଦର୍ଶ ସମ୍ମାନ। ସେଇଥିପାଇଁ ମୁଁ ବହୁତ ବହୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେଉଛି। ଆଜି ପାଠ ପଢ଼ିବା ସହିତ ଖେଳିବା ସହିତ ମୁଁ ସବୁ କରିପାରୁଛି। ତ ନ୍ୟାସନାଲ୍ ବି ମୁଁ ମେଡ଼ାଲ ମାରିଛି, ମୋତେ ବହୁତ ଖୁସି ଲାଗୁଛି ଏବଂ ମୁଁ ଆମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି।